ଗୋଟେ ଚାଷୀ ପାଇଁ କେତେ କଷ୍ଟ ହୁଏ ଗୋଟେ ଗାଡ଼ି ନେବା, ଆପଣମାନେ ନିଜେ ଭାବନ୍ତୁ। ଏତେ ସାରା ପ୍ରୋବ୍ଲେମ୍ସ ଆସେ ଚାଷ କରିବା ପାଇଁ। ଆଜି ସେଇଭଳିଆ ଚାଷୀ ଜଣେ ଆମ ପାଖକୁ ଆସିଛନ୍ତି ଗୋଟେ ଗାଡ଼ି ନେବା ପାଇଁ। ଗୋଟେ ଗାଡ଼ି, ସ୍ୱପ୍ନର ଗାଡ଼ି ସେ ଆଜି କିଣିକି ନେଇକି ଯାଉଛନ୍ତି। ଭାବିବା ତାଙ୍କ ବିଷୟରେ, ଦେଖିବା କ'ଣ ସିଏ ଭାଇ କେମିତି ଆସିଛନ୍ତି, ତାଙ୍କ ଜର୍ଣ୍ଣି କହିବେ, କେମିତି ଆଜି ଗୋଟେ ଗାଡ଼ି ନେଇକି ଯାଉଛନ୍ତି ସିଓର ବାଇ କାର୍ସରୁ, ସବୁ ଜାଣିବା ତାଙ୍କ ନାଁ ସହିତ, ତାଙ୍କ ପରିବାର ସହିତ ସିଏ ଆସିଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
କୁନା ପ୍ରଧାନ।
କୋଉଠୁ ଭାଇ ଆସିଛନ୍ତି?
ପିପିଲିରୁ।
ପିପିଲିରୁ। କେମିତି କ'ଣ ଭାଇ, ଆପଣ କ'ଣ ଟିକେ କୁହନ୍ତୁ, କେମିତି ଗାଡ଼ି କିଣିଲେ, କେମିତି ପଇସା ଯୋଗାଡ଼ କଲେ?
ସାର୍, ମୋବାଇଲ ଭିଡ଼ିଓ ଦେଖିଲି। ତାପରେ ଘର ଇଏ କରିକି କଥାବାର୍ତ୍ତା କରିକି ନିଜ ଝାଳ ବୁହା ଧନ ରଖିଥିଲି, ସଞ୍ଚୟ କରିକି କାର ଗୋଟେ କିଣିବି ବୋଲି ସ୍ୱପ୍ନର ଇଏ କରିବା ପାଇଁ। ସେଥିପାଇଁ ଆପଣଙ୍କ ଭିଡ଼ିଓ ଦେଖିକି ଏଠି ଆସିଥିଲି।
ଝାଳ ବୁହା ଧନ କେମିତି ଭାଇ କାଢ଼ିଲେ ଆପଣ? ଝାଳ ବୁହା ଧନ ମାନେ କ'ଣ, କିଛି ତ ଗୋଟେ ପରିଶ୍ରମ କରିଥିବେ ଆପଣ।
ସାର୍, ପରିଶ୍ରମ, ଚାଷୀ, ବିଲ ବାଡ଼ି କର୍ମ କଲି ସବୁଆଡ଼େ, ଗାଡ଼ି ଡ୍ରାଇଭର ସବୁ ଦୋକାନ ଫୋକାନ ସବୁଆଡ଼େ ଚଏସ୍ କଲି।
ଚାଷୀ ଥିଲେ?
ତାପରେ ପଇସା ହେଲା ପରେ ହାତ
ଆପଣ ଚାଷୀ ଥିଲେ ନା ବାବା ବି ଚାଷୀ ଥିଲେ?
ବାପା ତ ପ୍ଲସ୍ ଆମେ।
କୋଉଠି ଭାଇ ଘର?
ପିପିଲି, ଶ୍ରୀକଣ୍ଠପୁର।
ଶ୍ରୀକଣପୁର। ସେଇଠି ଆପଣ ନିଜ ଜମି ଅଛି, ଚାଷ କରନ୍ତି? ଆଉ ଚାଷ ଯୋଉ ବର୍ଷା ଫର୍ଷା ମଝିରେ ହେଇଥିଲା, ଚାଷ ଉଜୁଡ଼ି ଯାଇଥିଲା?
ସାର୍, 4 ବର୍ଷ ହେଲା, 5 କିଲୋ ହେଲା ସବୁ କରିଥିଲୁ, ବର୍ଷାରେ ସବୁ ଧୋଇଗଲା ସାର୍, ଲସ୍ ହେଇଗଲା। ତଥାପି ଆମେ କ'ଣ କରିବୁ? ଚାଷୀ ଲୋକ, ଆଉ କାହାକୁ କିଛି କହିହବନି।
ପୁଣି ପଇସା ପୁଣି ପଇସା କେମିତି ଆସିଲା?
ସାର୍, ପଇସା ଫେର କଷ୍ଟ କଲୁ, ଝାଳ ବୋହି ଫେର ବିଲରେ ଫସଲ ଉଠିଲା, ଫେର ବିକିକି ସେମିତି ଇଏ କଲୁ। ଖୁସି ଖୁସିରେ ରହିବା କଥା, ଚାଷୀ ଲୋକ ଆଉ କଣ କରିବେ ସାର୍?
ଆଚ୍ଛା, ଏବେ କ'ଣ ଦୋକାନ ଚାଲିଛି?
ଆଜ୍ଞା।
କୋଉଠି ଭାଇ ଦୋକାନ?
ସାର୍, ଦୋକାନ ଛକରେ, ଗାଁ ଛକରେ।
କେତେ କଣ ମାସକୁ ଆପଣ ଇନକମ୍ ହେଇଯାଉଛି?
ସାର୍, ମିନିମମ୍ ଯାହେଲେ ଦୋକାନ ହେଇଯାଉଛି, ବାପା ବସୁଛନ୍ତି, 20-30 ହଜାର ହେଇଯାଉଛି ମାସକୁ।
ବାପା ବସୁଛନ୍ତି?
ପ୍ଲସ୍ ମୁଁ ଏପଟେ ଭାଇ ଆମର ଅଛନ୍ତି, ବଡ ଭାଇ ମୋର ଗୋଟେ ଅଛନ୍ତି, ମୁଁ ଅଛି।
ଆଉ କେତେ ଜଣ ପିଲା, କେତେ ଜଣ? ବଡ
ତାପରେ ଭାଇ ଆମର ପଢୁଛନ୍ତି, ପ୍ଲସ୍ ବାହାଘର କ୍ୟାଟରିଂରେ ଯାଉଛନ୍ତି, ପ୍ଲସ୍ ମୁଁ ଗାଡ଼ି ଫାଡ଼ି ଡ୍ରାଇଭିଂ ସବୁ ଇଏ କରି ନିଜ ଗାଡ଼ି।
ଡ୍ରାଇଭିଂ କେମିତି ଶିଖିଲ ଭାଇ?
ଆଜ୍ଞା ସାର୍, ପିଲାବେଳୁ ପାଠ ଛାଡ଼ି ଦେଇକି ଗାଡ଼ି ପଛରେ ସାର୍ ଗୋଡ଼େଇଲି। ଗାଡ଼ି ପଛରେ ଗୋଡ଼େଇ ଆଜ୍ଞା, ପୁରା ଫେମସ୍ ହେଇଗଲା ସାର୍।
ଗାଡ଼ିଟା ମାନେ ଗୋଟେ ଇମୋସନ। ଗାଡ଼ି ଚଲେଇବ ବୋଲି ପୁରା ହାତ ଏବେ ପୁରା
ପୁରା ସାର୍, ଛୋଟବେଳେ ମୁଁ ବାଲ୍ଟିରେ ଗଡଉଥିଲି।
ବାଲ୍ଟିରେ କାର କରି ଗଡଉଥିଲ?
ସାର୍, ବାଲ୍ଟି ଉପରେ ବସି ଗୁଡୁ ଗୁଡୁ କରିକି ଚଲାନ୍ତି। ସେତେବେଳେ ଛୋଟ ବୟସରୁ ଗୋଟେ ବଡ ଆଶା ହେଇଗଲା, ଗୋଟେ କାର ଗୋଟେ କରିବି।
କାର ଚଲେଇବ।
ସେଇଥିପାଇଁ ମୁଁ କଷ୍ଟ କରି ଚାଲିବି, ପରିଶ୍ରମ କରି ଚାଲିଲି।
ତାପରେ ସାଇକେଲ କିଣିଥିବ?
ଆଜ୍ଞା, ସାଇକେଲ।
ସାଇକେଲ, ତାପରେ ବାଇକ୍।
ସାର୍, କଷ୍ଟ କରି ଗାଡ଼ି କିଣିଲି, ଗାଡ଼ି କିଣି ବାଇକ୍ କିଣିଲି।
ବାଇକ୍ କେମିତି ବାଇକ୍ କିଣିଲ? ଫାଇନାନ୍ସ?
ନା, ଡାଇରେକ୍ଟ।
ଡାଇରେକ୍ଟ କ୍ୟାଶରେ କିଣିଲ?
ଝାଳ ବୁହା ଧନ କଲି, ବାଇକ୍ 220ଟା ସାର୍ କିଣିଲି।
ଆଚ୍ଛା, ପଲସର 220।
ପଲସର।
ତାପରେ ଆଜି ଫାଇନାଲି କାର ନେଇକି ଯାଉଛନ୍ତି।
ସାର୍, ସ୍ୱପ୍ନର ଆଶା ଯେତେବେଳେ ଇଏ କରି ଝାଳ ବୁହା ଧନ କଷ୍ଟ କରି କରି ଆଗକୁ ବଢିଗଲି।
ଆଚ୍ଛା, ତାପରେ ଆପଣଙ୍କର ଆଜି ତାହେଲେ ଡିଜାୟାର ଗୋଟେ ସୁଇଫ୍ଟ ଡିଜାୟାର ଯାଉଛି।
ଆଜ୍ଞା।
କେତେ କଣ ଭାଇ ଡିପି ଦେଇଛନ୍ତି ଆପଣ?
ସାର୍, 1,40,000।
1,40,000, ଆଉ ଫାଇନାନ୍ସ ହେଇଯାଇଛି?
ଆଜ୍ଞା।
କ'ଣ ଫାଇନାନ୍ସ ବାଲା ଆପଣଙ୍କୁ କ'ଣ ବ୍ୟାଙ୍କ ପ୍ରୋସିଜିଅର କ'ଣ ସବୁ ମଗେଇଲେ?
ସାର୍, ଆଧାର କାର୍ଡ, ପ୍ୟାନ୍ କାର୍ଡ ଆଉ
ତାପରେ?
ପ୍ୟାନ୍ କାର୍ଡ, ଭୋଟର।
ଆଉ କ'ଣ?
ଭୋଟର ଫଟୋ ଏସବୁ।
ଆଉ କିଛି ଅସୁବିଧା ହେଲାନି?
ନାଇଁ ସାର୍।
ସାଙ୍ଗେ ସାଙ୍ଗେ କେତେ ସମୟ ଭିତରେ ଆପଣ ଫାଇନାନ୍ସ ହେଇଗଲା?
ସାର୍, 5-10 ମିନିଟ୍, ଅଧଘଣ୍ଟା ଭିତରେ ହେଇଗଲା।
ଆପଣ ଅଫର ବିଷୟରେ ଆମର ଜାଣିଛନ୍ତି ନା?
ଆଜ୍ଞା।
କ'ଣ ଭାଇ ଅଫର ପାଇଲେ ଆପଣ?
ସାର୍, ଆଇଫୋନ ଗୋଟେ, ଟିଭି ଗୋଟେ।
ଆପଣଙ୍କର ଆଗରେ ଥୁଆ ହେଇଛି ଏଇଟା ନା କ'ଣ?
ସାର୍, ମୁଁ ତ ଦେଖିଛି ଆପଣଙ୍କ ଫେମସ୍ ଯୋଉ ଆଇଫୋନ ସବୁ ଗୋଟେ ମୋବାଇଲ ଗାଡ଼ିରେ ମିଳେ ସାର୍।
ସେଇଥିପାଇଁ ଖୁସି ହେଲା। ଆଉ କୋଉଠି ଗାଡ଼ି ଦେଖିନାହାନ୍ତି?
ନାଇଁ ସାର୍, ଗାଡ଼ି ଦେଖିଲେ ତମର ସାର୍ ଫେମସ୍, ମୁଁ ସବୁ ଷ୍ଟାଇଲଟା ତମର, ଆପଣଙ୍କର ଷ୍ଟାଇଲଟା ମନ ଲାଗେ, ଭଲ ଲାଗେ।
ଆଜି ଆପଣ ନ୍ୟୁଜର ହିରୋ ମାନେ ଆମ news ର।
ମୁଁ ମୋ ମିସେସକୁ ସାର୍ କୁହେ ଆପଣଙ୍କ ଷ୍ଟାଇଲଟା ଦେଖେଇ ତମ କଥା।
ବାହା ହେଇଯାଇଛନ୍ତି ଆପଣ?
ଆଜ୍ଞା।
ଛୁଆ ପିଲା?
ଆଜ୍ଞା, ଗୋଟେ ଝିଅ, ଗୋଟେ ପୁଅ।
ଆଉ କ'ଣ ଏବେ ମାନେ ରେଣ୍ଟରେ ଲଗେଇବାର ପ୍ଲାନ୍ ଅଛି?
ଆଜ୍ଞା, ନାଇଁ, ଆଗ ଫ୍ୟାମିଲି ଚାଲେ, ତାପରେ ଦେଖିବା କଣ ଅଛି ସାର୍। ଆଗ ଛୋଟରୁ ବଡ ହବ ଲୋକରା, ତାପରେ ଦେଖିବା ପ୍ରୋସେସିଂ କରି ଆଉ ଗୋଟେ ସାର୍ ଆପଣଙ୍କଠୁ ନେଇକି କୁଆଡେ ଲଗେଇବା। ଏବେ କିନ୍ତୁ ଇଏ ପାଇଁ ଗୋଟେ ଫ୍ୟାମିଲି ଚାରି ଜଣ ହେଲେ, ଦି ଜଣ, ଚାରି ଜଣ ଗୋଟେ ଆରାମସେ ଗୋଟେ ଫ୍ୟାମିଲି ଗାଡ଼ି ବାଇକରେ ଯାଇ ହଉନି, 220ରେ ଯାଇ ହଉନି ସାର୍।
ଚାରି ଜଣ ଆରାମସେ ଯିବେ। ବର୍ଷା ପାଗ ଆସୁଛି, ବର୍ଷା ଦିନ ଆସୁଛି, ଖରା ଦିନ ଆସୁଛି।
କିନ୍ତୁ ବାଇକରେ ଟିକେ ଆସ୍ତେ କିନା ଇଏ କରି ଗଲେ ଆଉ ଜଣା ପଡିବନି।
ଆଉ ଫ୍ୟାମିଲି କେତେ ଜଣ ଭାଇ ଅଛନ୍ତି?
ଫ୍ୟାମିଲି ବି ଅଛନ୍ତି ଆଉ ଫ୍ୟାମିଲି ବାପା ବୋଉ ଅଛନ୍ତି, ସବୁ ଦାଦା ପୁତୁରା ସବୁ, ବଡ ଭାଇ ଅଛନ୍ତି, ଫ୍ୟାମିଲି।
ମାନେ ଜଏଣ୍ଟ ଫ୍ୟାମିଲି?
ଆଜ୍ଞା।
ପିପିଲିରେ ପୁରା ସମସ୍ତେ?
ଆଜ୍ଞା। ଆଜ୍ଞା।
ଆଉ କ'ଣ ଭାଇ କୁହନ୍ତୁ?
ଆଉ ସାର୍ ଇଏ କରି
ଆଉ କେମିତି ଆପଣ କେମିତି କ'ଣ ଲକ୍ଷେ ଟଙ୍କା କେମିତି କ'ଣ ଯୋଗାଡ଼ କଲେ, କେମିତି ଆପଣ?
ସାର୍, ମିସେସଙ୍କ ହାତ ଅଛି ସବୁ, ସାଙ୍ଗ ମୋର ଗୋଟେ ବଡ ସପୋର୍ଟ କରନ୍ତି।
ମାନେ ସ୍ତ୍ରୀ ଆପଣଙ୍କୁ ସପୋର୍ଟ କରିଛନ୍ତି ପୁରା?
ତାପରେ ସାଙ୍ଗଟା ମୋର ଅଛି, ସାଙ୍ଗ ମିଶି ମାସିକି ଇଏ କରୁଛୁ ସାର୍।
ଆଚ୍ଛା, ସ୍ତ୍ରୀଙ୍କୁ ନେଇକି ଆସିଲେନି କ'ଣ ପାଇଁ?
ନା ସାର୍, ପିଲା ଇଏ ତ, ତାପରେ ଶୀତ ଦିନକୁ ସେ ଆସିଲେ, ମନା କଲେ ଘରେ।
ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓର ଜର୍ଣ୍ଣି? ଗୋଟେ ଚାଷୀ କେମିତି ନେଇକି ଯାଉଛନ୍ତି ଗାଡ଼ି, ପୁରା ଫୁଲ୍ ଭିଡ଼ିଓ ଆପଣ ଆଜି ଦେଖୁଛନ୍ତି। ନିଶ୍ଚିତ ଭାବରେ ଭାଇଙ୍କ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁ ମାତ୍ରାରେ, ସୋ that ସିଏ ଆଉ ତାଙ୍କ ଭଳିଆ କିଛିଟା ଚାଷୀ ବି ଉପକୃତ ହେବେ ଆଉ ବହୁତ ସାରା ଗାଡ଼ି ଆମ ସିଓର ବାଇ କାର୍ସରୁ କିଣିକି ନେବେ। ତ ଚାଲନ୍ତୁ ଆମେ ଦେଖିବା ଆମର ଡେଲିଭରି। ଚାଲନ୍ତୁ, ଧନ୍ୟବାଦ।